ହାଇ ଫ୍ରେଣ୍ଡସ୍, ଭାଇମାନେ, ଭଉଣୀମାନେ, ମୋର ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ରିଣ୍ଟୁ, ମୋ ଚ୍ୟାନେଲ ରିଣ୍ଟୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚ୍ୟାନେଲଟି ଭାଇ ସେଇ ମାତ୍ରାରେ ସେୟାର ଆସୁନି, ସେଇ ମାତ୍ରାରେ ସବସ୍କ୍ରାଇବ୍ ବି ଆସୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଚାଷୀ ଭାଇମାନଙ୍କୁ ମୁଁ ଏମିତି ଏମିତି ଆହୁରି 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 ଭିଡ଼ିଓ ଦେଇ ଚାଲିଥିବି, କିନ୍ତୁ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, କମେଣ୍ଟ। କମେଣ୍ଟ ଯେଥିପାଇଁ ଦେବା ପାଇଁ କହୁଛି, ଯେହେତୁ ଆପଣ କମେଣ୍ଟ ଦେଲେ କ'ଣଟା ମୋର ପ୍ରୋବ୍ଲେମ୍ ରହୁଛି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛି, ସେ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବେ ଡିଟେଲ୍ସ ଦେବି। କିନ୍ତୁ ଏବେ ଯିବା। ଏବେ ବାଟରେ ଯାଉଥିଲି, ଦେଖିଲି ଭାଇ ଜଣେ ଏଠି ଛେଳି ଚରଉଛନ୍ତି। କିନ୍ତୁ ଭାଇକି ଯେହେତୁ ପଚାରିଲି, ଭାଇ କହିଲେ ମାନେ କ୍ୟାମେରା ଆଗକୁ ଆସିବିନି। ଯେହେତୁ ଆମେ ନିଜେ ଆସିକି ଏଠି ଭିଡ଼ିଓ କରୁଛୁ। କିନ୍ତୁ ଭିଡ଼ିଓରେ ଆଜି ଗୋଟିଏ ଜିନିଷ ଦେଖିଲି, ସେଇ ଟପିକ୍ ଉପରେ ମୁଁ ଆଜି କଥା ହେବି। କାଇଁ କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ଯେଉଁ ଆପଣମାନେ ଏ ଛେଳି ଧରା ପଡ଼ୁନାହାନ୍ତି, ପଳଉଛନ୍ତି। ଗୋଟେ ମିନିଟ୍। ଏ ଭାଇ, ଛେଳି ଧରା ପଡ଼ୁନାହାନ୍ତି। ସେ ଜିନିଷଟା ଦେଖେଇବି, କିନ୍ତୁ ଧରା ପଡ଼ୁନାହାନ୍ତି। ଏ ଭାଇ, ଟିକେ ହେଲ୍ପ କର। ଭାଇ ବହୁ କଷ୍ଟରେ ଛେଳିକି ଧରିଛି। ହଁ, ମୁଁ ଦେଖିବା ପାଇଁ ଚାହୁଁଥିଲି, ଆପଣମାନେ ଦେଖୁଥିବେ ଏଇ ଯୋଉ ଜିନିଷଟି, ଏଇ ଯୋଉ କାନରେ, ଏଇ କାନରେ ଯୋଉ ଜିନିଷଟି ଦେଖୁଥିବ, ଏ ଜିନିଷଟି କାହିଁକି ଲାଗିଛି ସେଇ ବିଷୟରେ ମୁଁ ଆଜି ବୁଝେଇବି। ଆଉ ଜିନିଷର ଫାଇଦା କ'ଣ ସମସ୍ତେ ପ୍ରାୟତଃ ଜାଣିଥିବେ। ଏଇ ଜିନିଷଟା ଆଜିକାଲି, ଆଗରୁ କ'ଣ ହଉଥିଲା ନା, ଆପଣଙ୍କ ଗାଈ ଚାଷ ଯେଉଁମାନେ କରୁଥିଲେ, ସେଇମାନଙ୍କର ଏଇଟା ହଉଥିଲା। ଏଇଟା ଆକ୍ଚୁଆଲି ଗୋଟେ ଇନ୍ସୁରାନ୍ସର ନିଶାନା। ମାନେ ଏଇଟା ଏଇ ଯୋଉ ଲାଗିଥିବ, ଯୋଉଠି ତା ନମ୍ବର ପଡ଼ିଥିବ, କିନ୍ତୁ ଇଏ ରହୁନି। ଭାଇ, କ'ଣ ଦେଖେଇବି? ଛେଳି ସିନା ରହିଲେ ମୁଁ କ'ଣ ଦେଖେଇବି? ର ର ର ର ର ର ର। ଦେଖ, ଏଠି ଯୋଉ ନମ୍ବରଟା, ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏ ଯୋଉ ନମ୍ବରଟା ଆପଣ ଦେଖୁଛନ୍ତି, ଏ ନମ୍ବରଟା ହେଲା ଇନ୍ସୁରାନ୍ସ। ମାନେ ଇନ୍ସୁରାନ୍ସର ଫାଇଦା କ'ଣ, ସେଇ ବିଷୟରେ ମୁଁ ବୁଝେଇବି। ଆଉ ଏଠି ବହୁତ ଛେଳି ଅଛନ୍ତି ସେ ଭାଇଙ୍କର। ଏଠି ଆପଣ ଦେଖିଲେ ସେ ଜିନିଷ ବିଷୟରେ ମୁଁ କହିବି। ଦେଖନ୍ତୁ, ଇଏ ପ୍ରାୟତଃ ସବୁ ବ୍ଲାକ୍ ବେଙ୍ଗଲ ବ୍ରିଡ୍ ନୁହେଁ, ଆ ଦେହରେ ବହୁତ ଅଲଗା ଅଲଗା ବ୍ରିଡ୍ ସବୁ ଅଛନ୍ତି। ସବୁ ବ୍ରିଡ୍ ମୁଁ ବି ଚିହ୍ନି ପାରୁନି, କାହିଁକି ନା ଆମର ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ବ୍ଲାକ୍ ବେଙ୍ଗଲ ସହିତ ଯେଉଁ କ୍ରସ୍ କରେଇ ଦେଉଛନ୍ତି, ମାନେ ଅଲଗା ଅଲଗା ମାନେ ଯେଉଁ ବ୍ରିଡର ରହିଲେ, ସେମାନଙ୍କ ସହିତ ଯେହେତୁ କ୍ରସ୍ କରୁଛନ୍ତି, ଇଏ ମିଶାମିଶି ଭାବେ ବ୍ଲାକ୍ ବେଙ୍ଗଲ ସହିତ ମାନେ ମିକ୍ସିଂ ବ୍ରିଡର ମାନେ ପ୍ରଡକ୍ସନ୍ ବାହାରୁଛି। ତ ତେଣୁକରି ପ୍ରାୟତଃ ଏଠି ଚିହ୍ନି ହେଉନି ମାନେ କେଉଁ ବ୍ରିଡ୍ ଆକ୍ଚୁଆଲି ପ୍ରପର କେଉଁ ବ୍ରିଡ୍। ମିକ୍ସ ବ୍ରିଡ୍ ଗୁଡ଼ା ପ୍ରାୟ ଏଠି ଅଛନ୍ତି। ମୁଁ ଦେଖାଉଛି, ଏ ପ୍ରାୟତଃ ପାଖାପାଖି ସବୁ ମିକ୍ସ ବ୍ରିଡ୍ ଅଛନ୍ତି। ଯେତିକ ବ୍ରିଡ୍ ହେଲେ ସମସ୍ତେ ମିକ୍ସ ବ୍ରିଡ୍ ଅଛନ୍ତି। ମୁଁ ଯେଉଁ ଟପିକ୍ ଉପରେ ଆପଣଙ୍କୁ ଆଲୋଚନା କରିବି, ସେଇଟା ହେଲା ଗୋଟେ ଇନ୍ସୁରାନ୍ସ। ଆଗରୁ କ'ଣ ହେଉଥିଲା ନା, ଆଗରୁ ଦେଖୁଥିବେ ଯେଉଁମାନେ ଚାଷ କରୁଥିଲେ, ଯେଉଁ ଡାଇରୀ ଫାର୍ମ କରୁଥିଲେ, ଯେଉଁ ଗାଈ ଚାଷ କରୁଥିଲେ, ମାନେ ସେ କରୁଥିଲେ ଗୋଟେ ଲେଖା। ସେତେବେଳେ କ'ଣ ହେଉଥିଲା ନା, ଗୋଟେ ଲେଖା ଗାଈର କଷ୍ଟ ବହୁତ ଥିଲା, ଏବେ ବି ବହୁତ। ତେଣୁ ଇନ୍ସୁରାନ୍ସଟା କଲେ ଆପଣ ଯେମିତି ଗାଡ଼ି, ବାଇକ୍, କାର୍ ସବୁ ଇନ୍ସୁରାନ୍ସ କରୁଛନ୍ତି, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ଇନ୍ସୁରାନ୍ସ ବାଲା କ୍ଲେମ୍ କଲେ ଯେମିତି ସେ ତାର କ୍ଲେମ୍ ମାନେ ଯେମିତିକି କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ କରନ୍ତି, ତାଙ୍କର ଡିଫଲ୍ଟ ଯେଉଁମାନେ ଥାଏ, ତ ସେମାନେ କିଛି ମନ୍ଥଲି କିଛି ଆମାଉଣ୍ଟ ନିଅନ୍ତି, ନହେଲେ ଇୟରଲି କିଛି ଆମାଉଣ୍ଟ ନିଅନ୍ତି। ତାଙ୍କର ଟେନର ଯାହା ବି ଥାଏ, ସେ ସେଇ ହିସାବରେ ତାଙ୍କର ଅଫିସିଆଲି ଆପଣ ସେ ଟେନର ନିଅନ୍ତି। ଏଇ ଯେଉଁ ଛେଳିମାନଙ୍କୁ ଆଜିକାଲି ବହୁତ ଛେଳିମାନଙ୍କର ବି ଏମାନେ କରୁଛନ୍ତି, କାହିଁକି ନା ଗୋଟେ ଗୋଟେ ଛେଳିର କଷ୍ଟ ଆରାଉଣ୍ଡ ଆପଣ ଦେଖିବାକୁ ଗଲେ, ମୁଁ ଏଇ ଛେଳିକି ଦେଖେଇବି। ଏଇଟା ଗୋଟେ ମା ଛେଳି, ଫିମେଲ୍ ବ୍ରିଡ଼, ଏଇଟା ହେଉଛି ଫିମେଲ୍। ଆ କଷ୍ଟ ଆରାଉଣ୍ଡ ଦେଖିବାକୁ ଗଲେ 12-13 ହଜାରରୁ କମ୍। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ବର୍ଷା ସିଜନରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଆପଣଙ୍କର ଲସ୍ 12-13 ହଜାର ହେଲା ନା? କିନ୍ତୁ ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଯେହେତୁ ଛେଳିମାନେ ଗୋଟିଏ ଜାଗାରେ ରୁହନ୍ତି, ତ ଗୋଟେ ସେଡ଼୍ରେ ଯେଉଁମାନେ ରୁହନ୍ତି, ତ କିଛି ବି ପ୍ରୋବ୍ଲେମ୍ ହେଲା, ଯଦି କିଛି ବି ଭାଇରାଲ ରୋଗ ଆସିଲା, ତାଙ୍କୁ ଡିଜିଜ୍ ଆସିଲା, ସେ ଜଣଙ୍କ ଦେହରୁ ସମସ୍ତଙ୍କ ଦେହକୁ ତ ପଡ଼ିବ। ତ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଛେଳି ମରିଗଲା, ତ ସମସ୍ତଙ୍କୁ ସେ ଡିଜିଜ୍ ଭାଇରାଲ ମାନେ ତାଙ୍କ ସହିତ ଯିବ। ତ ତେଣୁକରି ଏଠି ଇନ୍ସୁରାନ୍ସର କ୍ଲେମ୍ କଲେ, ଆପଣ ଇନ୍ସୁରାନ୍ସ ଯେତେବେଳେ ଗୋଟେ ଛେଳିର କରିବେ, ସମସ୍ତଙ୍କର ମାନେ ଗୋଟେ ଲୋକ ଯଦି 20ଟା ଛେଳି ଯଦି 20ଟା ଇନ୍ସୁରାନ୍ସ କରନ୍ତୁ, ଯଦି ବି ଇନକେସେସ୍ କିଛି ପ୍ରୋବ୍ଲେମ୍ ହେଲା, କୌଣସି ବିପଦ ମାନେ ବିପଜ୍ଜନକ ପ୍ରୋବ୍ଲେମ୍ ହେଉ କିମ୍ବା ରୋଗ ବୈରାଗ୍ୟ ହଉ, ଛେଳି ମରିଯାଉଛନ୍ତି, ତ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ତ ସେମାନେ ଛେଳିର କଷ୍ଟ କେତେ ପରସେଣ୍ଟ ଦେବେ? 75। କେବଳ ଫିମେଲ୍ ବ୍ରିଡର, ଫିମେଲ୍ ମା ଛେଳି ମଲେ 9,000 ଟଙ୍କା ଦେବେ। ମାନେ ସବୁ ଛେଳିକି, ସବୁ ଯାହାର ଇନ୍ସୁରାନ୍ସ ହେଇଛି, ମାନେ ଯାହାର ସବୁ ଇନ୍ସୁରାନ୍ସ ହେଇଛି, ସେମାନେ ଯଦି ଗୋଟେ ଛେଳି ଆରାଉଣ୍ଡ ମରିଯାଉଛନ୍ତି, ସେମାନେ 9,000 ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଦେଉଛି। ତ ଏଇଟା ବହୁତ ନିହାତି ଭଲ ଜିନିଷଟିଏ। ଯଦି ଆପଣମାନେ ଛେଳି ରଖୁଛନ୍ତି, ଆପଣ ବ୍ଲାକ୍ ବେଙ୍ଗଲ ଛେଳି, ଘରେଇ ଛେଳି ବି ରଖନ୍ତୁ, ଘରେ ବି ଛେଳି ସଉକରେ ବି ରଖନ୍ତୁ, ତାଙ୍କର ଇନ୍ସୁରାନ୍ସ ନିହାତି କରନ୍ତୁ।
ଇଏ ଗୋଟେ 4 ମନ୍ଥର ଗୋଟେ ବ୍ରିଡର। ଇଏ ଆକ୍ଚୁଆଲି ଗୋଟେ ମିକ୍ସ ବ୍ରିଡ୍ ଅଛି, ଯେହେତୁ ଜାଣି ହେଉନି। ଯମୁନାପାରି, ବିଟଲ, ଲଗଭଗ ମୁଁ ଯେତିକି ଜାଣିପାରୁଛି ବିଟଲର କିଛି ଅଂଶ ଆ ଦେହରେ ଆସୁଛି ଆଉ ଯମୁନାପାରିର କିଛି ଅଂଶ ଆସୁଛି। କିନ୍ତୁ ଆକ୍ଚୁଆଲି ବ୍ରିଡରଟା ମାନେ ପ୍ରପର ମାନେ ପିଓର ବ୍ରିଡ୍ ନୁହଁ, ଯେହେତୁ ମିକ୍ସିଂ ବ୍ରିଡ୍ ଅଛି। କିନ୍ତୁ ଏ 4 ମାସର ବ୍ରିଡର, କିନ୍ତୁ ଆକ୍ଚୁଆଲି ତାର ୱେଟ୍ ଦେଖିବାକୁ ଗଲେ ପାଖାପାଖି 10ରୁ 12 କେଜି ପରେ ହେବ। ବହୁତ ଭଲ ବ୍ରିଡରଟିଏ ଆଉ ବହୁତ ସୁନ୍ଦର ବି ଲାଗୁଛି। ତାର ଯେଉଁ କଲରିଂ ବ୍ଲାକ୍, ହ୍ୱାଇଟ୍ ଆଉ ଯେଉଁ ରହିଲା, ସେଇଟା କି କଲର୍?
ବ୍ରାଉନ୍।
ବ୍ରାଉନ୍, ବ୍ଲାକ୍, ବ୍ରାଉନ୍ ଆଉ ହ୍ୱାଇଟ୍, ତିନିଟା ଯେଉଁ କଲର୍ ରହୁଛି, ବହୁତ ସୁନ୍ଦର କଲର୍, ଆପଣମାନେ ଦେଖି ବି ପାରୁଥିବେ। ଆଉ ଏଇ ଟାଇପ୍ର ଆକ୍ଚୁଆଲି ଆର ଇଏ କ'ଣ କ'ଣ ସବୁ ଖାଏ?
ବୁଟ ଖାଇ, ବୁଟ ମକା, ମକା ଗୁଣ୍ଡ।
ତ ଆ ପଛରେ ଆକ୍ଚୁଆଲି ବିଶ୍ୱାସ କରିବେନି, ସେ ଚାଷୀ ଭାଇ ଯିଏ କହୁଛନ୍ତି, ସେ ତ କହୁଛନ୍ତି କ୍ୟାମେରାକୁ ଆସିବନି, ସ୍ଲୋ ପାଟିରେ କହିଲେ। ମୁଁ ଯାହା ଶୁଣିଲି, ବୁଟ ମକା ଇଏ ପର ଡେ 400 ଗ୍ରାମ ଲେଖା ଖାଉଛି, ତ ସେଥିପାଇଁ ତା ଚେହେରା ମାନେ ଏମିତି। ତ ଆଗକୁ ବି ବହୁତ ଭଲ ବ୍ରିଡରଟେ ହେବ ବୋଲି ଆମେ ଆଶା। 6-8 ମାସ ଭିତରେ ବହୁତ ସୁନ୍ଦର ବ୍ରିଡର ହେଇକିରି ବାହାରିବ। ଚାଲ, ଆଉ ମୁଁ ଯେଉଁ ଟପିକ୍ ଉପରେ ଆପଣଙ୍କୁ କହିଲି, ସେ ଟପିକ୍ ଆପଣ ନିହାତି ଭାବେ ବୁଝିପାରୁଥିବେ। ଇଏ ବି ଗୋଟେ ମିକ୍ସିଂ ବ୍ରିଡ୍, ସିରୋହି ସହିତ ବୋଧେ ମିକ୍ସିଂ ଅଛି, କିନ୍ତୁ ଆର ଜଣାପଡ଼ୁନି ଆକ୍ଚୁଆଲି। ଏଇ ଯେଉଁ ଭାଗଟା, ଏଇଠି ଗୋଟେ ଖାଲ ଭଳିଆ ରହୁଛି, ଏଇ ଯେଉଁ ଖାଲ ଭଳିଆ ରହୁଛି, ଆକ୍ଚୁଆଲି ଏଇଟା ମିକ୍ସ ବ୍ରିଡ୍ କ'ଣ ଅଛି ଆମେ ଠିକ୍ସେ ଜାଣିପାରୁନୁ। ଲଗଭଗ ତା କାନରୁ ଯେତିକି ଜଣାପଡ଼ୁଛି, ତାର କାନ ବହୁତ ଲମ୍ବା, ଆପଣ ଦେଖୁଥିବେ, କାନ ବହୁତ ଲମ୍ବା, ସେଥିପାଇଁ ସିରୋହି ବ୍ରିଡ୍ର କିଛି ମିକ୍ସିଂ ବୋଲି ଜଣାପଡ଼ୁଛି। ତ ଇଏ ଯେତିକ ବ୍ରିଡ୍ ଅଛନ୍ତି ସବୁ ମିକ୍ସିଂ ବ୍ରିଡ୍, କେହି ଗୋଟେ ପିଓର ବ୍ରିଡ୍ ନାହାନ୍ତି। କେବଳ ବ୍ଲାକ୍ ବେଙ୍ଗଲ ଦୁଇ ଚାରିଟି ଅଛନ୍ତି ମାନେ ପିଓର।
ଯୋଉ ମେଲ୍ ଗୋଟା ଦେଖେଇଲେ ତାର।
ଆପଣଙ୍କୁ ଯେଉଁ ଗୋଟେ ଦେଖେଇଥିଲି, ବିଟଲର ମିକ୍ସିଂ ବ୍ରିଡର ଗୋଟେ ଦେଖେଇଥିଲି, ତାରି ସାଙ୍ଗର ଛୁଆ ଇଏ। ତ ତା ୱେଟ୍ ଆଉ ୱେଟ୍ ଆପଣ ଦେଖିପାରୁଥିବେ। କେବଳ ଛେଳିଙ୍କର ଖାଦ୍ୟ ସେ ଯେହେତୁ ଗୋଟେ ବ୍ରିଡର, ସେ ବି ଗୋଟେ ବ୍ରିଡର ଅଛନ୍ତି, ପାଖାପାଖି 25-30 ଛେଳି ଭିତରେ ଗୋଟାଏ ବ୍ରିଡର ଅଛନ୍ତି। କିନ୍ତୁ ରେସିଓରେ ଦେଖିବାକୁ ଗଲେ ଆକ୍ଚୁଆଲି ସେଇଟା ଠିକ୍ ନୁହେଁ, ଆହୁରି ବି ବ୍ରିଡର ଦରକାର। ଯେହେତୁ 30 ଛେଳି ଅଛନ୍ତି, ଗୋଟାଏ ବ୍ରିଡର, ତ ଆମର ଯେହେତୁ ଗାଁ ଗହଳିରେ ସେଇଟା ଆଡ଼ଜଷ୍ଟେବଲ୍। ତ କିନ୍ତୁ ଇଏ ତାରି ସାଙ୍ଗର ଫିମେଲ୍, ତା ୱେଟ୍ ଆ ୱେଟ୍ ଭିତରେ ବହୁତ ଫରକ ଅଛି, ଇଏ ଯେହେତୁ ଫିମେଲ୍। ମୋର କହିବାର କଥା, ଆପଣ ଯଦି ଘରେ ବି ଛେଳି ରଖୁଛନ୍ତି, ଛେଳି ନିହାତି ଇନ୍ସୁରାନ୍ସ କରନ୍ତୁ। ଠିକ୍ ନାହିଁ କୌଣସି ପ୍ରୋବ୍ଲେମ୍ ସକାଶେ ଆଜି ଯେମିତି କଥାରେ ଅଛି, ଜୀବଜନ୍ତୁ ଆଜି ଜୀବନ କାଲିକି ନାହିଁ, ହୁଏତ କିଛି ବି ହେଇପାରେ। ତ କିଛି ବି ହେଇପାରେ, ଇନ୍ସୁରାନ୍ସ ନିହାତି ରଖିବା ଆବଶ୍ୟକତା। ଯେକୌଣସି ଯଦି 2000 ଟଙ୍କାର ଛେଳି ବି ଅଛି, ତାର ଗୋଟେ ଇନ୍ସୁରାନ୍ସ କରିଦିଅନ୍ତୁ। ମନ୍ଥଲି କି ଇୟରଲି କିଛି ପେମେଣ୍ଟ ତାଙ୍କୁ ଦେବାକୁ ପଡ଼ିବ। ଏ ବୋଧେ ମନ୍ଥଲି ପେମେଣ୍ଟ ନିଅନ୍ତି ନା ଇନ୍ସୁରାନ୍ସ ପାଇଁକି? ଆଁ ଓ ସାର୍, ଇଏ ମନ୍ଥଲି ପେମେଣ୍ଟ ନିଅନ୍ତି କିଛି ପଇସା ନା ଏକାଥରକେ ନେଇଯାଆନ୍ତି? ଏକାଥରେ ବି ବେଶୀ କଷ୍ଟ ନାହିଁ। ବର୍ଷକୁ ସେମାନେ କିଛି ଆମାଉଣ୍ଟର 100, 150, 200 ଭିତରେ ଏମିତି ଗୋଟେ ଲେଖା ଛେଳି ହିସାବରେ ନେଇଯାଆନ୍ତି। ତ ସେଥିପାଇଁ ମୋ କହିବା କଥା, ଆପଣମାନେ ନିହାତି ଇନ୍ସୁରାନ୍ସ କରିବା ଆବଶ୍ୟକ। ଯଦି ଆପଣମାନେ ଭିଡ଼ିଓ ଦେଖିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତ ସେୟାର ଗୋଟେ କରନ୍ତୁ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି ସେ ଜିନିଷ, ଆପଣଙ୍କ ଲୋକାଲ ଭିଓସି ସହିତ କଣ୍ଟାକ୍ଟ କରନ୍ତୁ। ଲୋକାଲ ଭିଓସି ସହିତ କଣ୍ଟାକ୍ଟ କଲେ ବି ଆପଣଙ୍କ ଯେଉଁ ଇନ୍ସୁରାନ୍ସ ଯେଉଁ ହେଉଛି ଛେଳିଙ୍କର, ସେଇଟା ବି ସେମାନେ କହିଦେଇ ପାରିବେ। ଆଉ ବି ଆପଣ ଭଲ ଭଲ ଯେଉଁଠି ଆପଣ ଯେଉଁ ଆମ ଓଡ଼ିଶା ସରକାରଙ୍କ ଯେଉଁ ଚାଷୀ ନମ୍ବର ଅଛି, ସେଠି ବି ଯେଉଁ ଫୋନ୍ କରି ବୁଝିପାରିବେ। ସବୁ ପ୍ରକାର ସୁବିଧା ଅଛି, ଖାଲି ଆପଣ ସେ ଜାଗାରେ ପହଞ୍ଚିକି ବୁଝିଲେ ଆପଣଙ୍କ, ନହେଲେ ଗୁଗଲରୁ ଆପଣ ମାରିଲେ ବି, ଇନ୍ସୁରାନ୍ସ କମ୍ପାନୀରେ ମାରିଲେ ବି ତା ନମ୍ବର ଆସିବ, ଡାଇରେକ୍ଟ କଣ୍ଟାକ୍ଟ କରିବି କଥା ହେଇପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି ତ ଆମକୁ କମେଣ୍ଟ କରନ୍ତୁ, ମୋତେ ମୋ ନମ୍ବରରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିବି କେଉଁ କମ୍ପାନୀ କ'ଣ ଇନ୍ସୁରାନ୍ସ କଲେ କ'ଣ ହେବ। ତ ଦେନ୍ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।